ଶାହାରୁଖ ଖାନଙ୍କ ବଡ଼ ପୁଅ ଆର୍ୟନ ଖାନ ବଲିଉଡରେ ଡେବ୍ୟୁ ପାଇଁ ପ୍ରସ୍ତୁତ ଅଛନ୍ତି। ଦ ବ୍ୟାଡ୍ସ ଅଫ୍ ବଲିଉଡ ସହ ବଲିଉଡରେ କରିବେ ଏଣ୍ଟ୍ରି, ଯାହାର ପ୍ରିଭ୍ୟୁ ରିଲିଜ୍ ହୋଇଛି। ପ୍ରିଭ୍ୟୁ ରିଲିଜ୍ ଇଭେଣ୍ଟରେ ଶାହାରୁଖ ଖାନ ମଧ୍ୟ ଯୋଗ ଦେଇଥିଲେ। ଏହି ସମୟରେ ଆର୍ୟନ ଖାନ ଓ ଶାହାରୁଖ ଖାନ ଷ୍ଟେଜରେ ପରସ୍ପରକୁ ହଗ୍ କରୁଥିବାର ଦେଖାଦେଇଛି। ଆର୍ୟନ ଖାନଙ୍କୁ ପ୍ରଥମ ଥର ପାଇଁ ମିଡିଆ ସାମ୍ନାରେ କଥା ହେଉଥିବା ନଜର ଆସିଛନ୍ତି ଏବଂ ନିଜ ଡେବ୍ୟୁରେ ନର୍ଭସ୍ ପାଇଁ ବାପାଙ୍କୁ ନେଇ ଏମିତି ପ୍ରତିକ୍ରିୟା ଦେଇଛନ୍ତି ଆର୍ୟନ। ସେ କହିଛନ୍ତି, ଭୁଲ କଲେ ବାପା ଅଛନ୍ତି ନା। କାର୍ଯ୍ୟକ୍ରମରେ ଶାହାରୁଖ ଖାନ ଆର୍ୟନଙ୍କୁ ସମସ୍ତଙ୍କ ସହ ପରିଚୟ କରାଉଛନ୍ତି। ଏହାପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଆର୍ୟନ ଖାନ କହିଥିଲେ, ଆଜି ମୁଁ ବହୁତ ନର୍ଭସ୍ ହେଉଛି, କାରଣ ଏହା ପ୍ରଥମ ଥର ମୁଁ ଆପଣମାନଙ୍କ ସାମ୍ନାରେ ମଞ୍ଚକୁ ଆସିଛି ଏବଂ ସେଥିପାଇଁ ମୁଁ 2 ଦିନ ଏବଂ 3 ରାତି ଧରି ଏହି ଭାଷଣକୁ ବାରମ୍ବାର ଅଭ୍ୟାସ କରୁଛି। ମୁଁ ଏତେ ନର୍ଭସ୍ ହେଉଛି ଯେ ମୁଁ ଏହାକୁ ଟେଲିପ୍ରମ୍ପଟରରେ ମଧ୍ୟ ଲେଖିଛି। ଯଦି ଆଲୋକ ପଳାଇ ଯାଇଥାଏ, ତେବେ ମୁଁ ଏହାକୁ ଏକ କାଗଜରେ ମଧ୍ୟ ଲେଖିଛି ଏବଂ ମୋ ସହିତ ଏକ ଟର୍ଚ୍ଚ ମଧ୍ୟ ଆଣିଛି। ଏହାପରେ ବି ଯଦି ମୋ ଦ୍ୱାରା ଭୁଲ ହୋଇଯାଏ, ତେବେ ମୋ ବାପା ଅଛନ୍ତି ନା। ଶାହାରୁଖ ଖାନ ତାଙ୍କ ପୁଅ ଆର୍ୟନଙ୍କ ଭାଷଣର ସ୍କ୍ରିପ୍ଟର ପୃଷ୍ଠା ତାଙ୍କ ପିଠିରେ ଲାଗିଥିବା ଦେଖିବାକୁ ମିଳିଥିଲା। ଯଦି ଏତେ ପରେ ମଧ୍ୟ ମୁଁ ଭୁଲ କରେ, ଦୟାକରି ମୋତେ କ୍ଷମା କରିଦିଅ, ଏହା ମୋର ପ୍ରଥମ ଥର। ଉଭୟ ବାପା ଏବଂ ପୁଅଙ୍କ ସମ୍ପର୍କ ଦେଖି ସେଠାରେ ଉପସ୍ଥିତ ଥିବା ଦର୍ଶକମାନେ ଜୋରେ କରତାଳି ଦେଇଥିଲେ।